କେତେବେଳେ ଆଗ ପଟରୁ ବି କାଟିଦେବେ, ଇଞ୍ଜିନ୍ ଗୋଟେ ପଟରେ ପଡ଼ିଥିବ, ଗାଡ଼ି ଆଉ ଗୋଟେ ପଟରେ ପଡ଼ିଥିବ। କଥା ଦେଇ କଥା ରଖିଲେ ମୋହନ ମାଝୀ ସରକାର। ଯେତେବେଳେ ଗୋଟେ ଅପାରଗ ସରକାର ଆସେ, ସେ ମିଛ କହେ। ବର୍ତ୍ତମାନ ମିଛ କହି ଚାଲିଛନ୍ତି ସରକାର ଦିନକୁ ଦିନ, ପ୍ରତିଦିନ, ଯେ ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରୀମାନଙ୍କ ଉପରେ ନିୟନ୍ତ୍ରଣ ନାହିଁ, ମୁଖ୍ୟମନ୍ତ୍ରୀଙ୍କର କଥା କେହି ମାନୁନାହାନ୍ତି ଏବଂ ଧରା ପଡ଼ିଲା ପରେ ମନ୍ତ୍ରୀମାନେ ବିଳୁବିଳଉଛନ୍ତି, ମନ ଇଚ୍ଛା ବକ୍ତବ୍ୟ ଦେଉଛନ୍ତି ମନ। ତେଣୁ ଯେଉଁଟା ହେବା କଥା, ମନ୍ତ୍ରୀ କହୁଛନ୍ତି ଏପଟେ କ'ଣ କଲେଣି ଆଜିକାଲି, କ'ଣ ଗାଡ଼ି ଗୁଡ଼ାକ କାଟିଦିଅ ପଛପଟୁ। କଥା ଦେଇ କଥା ରଖିଲେ ମୋହନ ମାଝୀ ସରକାର। କେତେବେଳେ ଆଗ ପଟରୁ ବି କାଟିଦେବେ, ଇଞ୍ଜିନ୍ ଗୋଟେ ପଟରେ ପଡ଼ିଥିବ, ଗାଡ଼ି ଆଉ ଗୋଟେ ପଟରେ ପଡ଼ିଥିବ। ଯଦିଓ ମୋହନ ମାଝୀ ସରକାର ବୋଲି କେହି ନଥିଲେ, ମୋହନ ମାଝୀ ତ ମାନେ ଆପାତତଃ ମୁଖ୍ୟମନ୍ତ୍ରୀ ହେଇଗଲେ, ହୋ ହୋ ହେଇଗଲେ। ଏବେ କହୁଛନ୍ତି ନାଇଁ ଆଜ୍ଞା, ଆମେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ବୋନସ୍ ଦେଇପାରିବୁ, ତାପରେ ଆଉ ଦେଇପାରିବୁ ନାହିଁ। ଯାହା ହଉ, ବିଜେପି ସରକାର କହିଲେ ଯେ କଥା ଦେଇକରି ଆମେ କଥା ରଖିଛୁ। କ'ଣ କଥା ଦେଇଥିଲୁ? ନାଇଁ, ଚାଷୀମାନଙ୍କୁ 800 ଟଙ୍କାର ବୋନସ୍ ଆମେ ଦେବୁ, ବିକିବ। ବର୍ତ୍ତମାନ ସିଧାସଳଖ ଚାଷୀମାନଙ୍କୁ ଗୋଟେ ପ୍ରକାର ପ୍ରତାରିତ କରାହେଉଛି। ଆପଣ ଯେତିକି ଧାନ କିଣୁଛନ୍ତି, ଆରେ ଭାଇ, ସେତେବେଳେ କହିଥିଲ ଯେ ଆଜ୍ଞା 150 କୁଇଣ୍ଟାଲ ପର୍ଯ୍ୟନ୍ତ ଦେବୁ, ତାପରେ ଦେବୁ। 150 କୁଇଣ୍ଟାଲ ପରେ ଚାଷୀ କୁଆଡ଼େ ଯିବ? କେଉଁଠି ଧାନ ବି ତାର ବି ଗୋଟେ ସଠିକ୍ ପରିଚାଳନା କରିପାରୁଛନ୍ତି କି? 10-12% ଧାନ ଏପର୍ଯ୍ୟନ୍ତ ଉଠିଲା ନାହିଁ। କଟାକ୍ଷ କରୁଛନ୍ତି। କୃଷିମନ୍ତ୍ରୀ ନିଜେ ଯାଇକରି ଚାଷୀମାନଙ୍କୁ କ୍ରିମିନାଲ ଭଳିଆ ବିହେଭ୍ କରୁଛନ୍ତି। ଚାଷୀ ମୁଣ୍ଡରେ ହାତ ଦେଇକରି ରାସ୍ତାରେ ବସିଛି ଏବଂ ମନ୍ତ୍ରୀମାନେ ଚାଷୀମାନଙ୍କୁ, କୃଷକମାନଙ୍କର ଆନ୍ଦୋଳନ କରିବାର ଅଧିକାର, ଆପଣଙ୍କର ଗୁଣ୍ଡା ଲଗେଇକରି ଆପଣ ଚାଷୀମାନଙ୍କୁ।